ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଆଜିଠାରୁ ଆରମ୍ଭ ହେବ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆଜି ଗୃହରେ 10ଟି ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପିତ ହେବ। 14ରୁ 29 ତାରିଖ ମଧ୍ୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଯେଉଁ ବିଭାଗର ଖର୍ଚ୍ଚ ଦାବି ଗୃହରେ ଆଲୋଚନା ହୋଇପାରିବ ନାହିଁ, 29 ତାରିଖରେ ଗିଲୋଟିନ୍ରେ ପାରିତ ହେବ ଏବଂ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 509 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 299 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 210 ରହିଛି। ସଂକ୍ରମଣ ହାର ବୃଦ୍ଧିରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ସବୁଠାରୁ ଆଗରେ ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଜପତି ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଫଳରେ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରିର ମୋଟୁ ନିକଟରେ ରହିଥିବା ସିଲେରୁ ଏବଂ ସାବେରୀ ନଦୀରେ ପାଣି ଫୁଲିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୋଟୁ ଚିନ୍ତୁର ମଝିରେ ରହିଥିବା କୁଲଗୁର ବ୍ରିଜ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାରେ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍। ଡିସିପି କହିଛନ୍ତି ଯେ ରାଗିଂର କୌଣସି ସୁରାକ ମିଳିନାହିଁ। ମାମଲାରେ 198 ଜଣଙ୍କୁ ପଚରାଉଚରା ଜାରି ରହିଛି। ଅଧିକ ଖୋଳତାଡ଼ ପାଇଁ ରୁଚିକାଙ୍କ ଫୋନ୍ ସିଙ୍ଗାପୁର ପଠାଯାଇଛି ବୋଲି ଡିସିପି କହିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ଫଳରେ 90ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି ଗୁଜୁରାଟରେ ମଧ୍ୟ ଶତାଧିକ ଲୋକଙ୍କର ପ୍ରାଣହାନି ଘଟିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ମାସ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଲଟ ବକ୍ସ ଏବଂ ଅନ୍ୟ ନିର୍ବାଚନ ସାମଗ୍ରୀ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏସବୁ ସାମଗ୍ରୀ ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଧାନସଭାକୁ ନିଆଯାଇଥିଲା। 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭାର ପ୍ରଥମ ମହଲାରେ ଥିବା ରୁମ୍ ନମ୍ବର 54ରେ ଭୋଟ ଗ୍ରହଣ ହେବ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସିରିଆ ମୁଖ୍ୟ ଆମେରିକାର ଡ୍ରୋନ୍ ମାଡ଼ରେ ନିହତ ହୋଇଛି। ମଙ୍ଗଳବାର ଆମେରିକା ପକ୍ଷରୁ ହୋଇଥିବା ଆକ୍ରମଣରେ ଏପରି ଘଟଣା ଘଟିଥିବା ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ଇସ୍ତଫା ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ଇସ୍ତଫାର ସାର୍ବଜନୀନ ଘୋଷଣା ପରେ ସେ ଦେଶ ଛାଡ଼ି ଚାଲିଯିବେ। ଆସନ୍ତା ଜୁଲାଇ 20 ତାରିଖରେ ଶ୍ରୀଲଙ୍କାରେ ନୂଆ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଜମ୍ମୁ କାଶ୍ମୀରର ଲାଲ ବଜାର ନିକଟରେ ପୁଲିସର ଗୋଟିଏ ପେଟ୍ରୋଲିଂ ପାର୍ଟି ଉପରେ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ପୁଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତ 2 ପୁଲିସ କର୍ମଚାରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ଶିବସେନା। ଦଳର ସାଂସଦମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ କହିବାରୁ ଶେଷରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଛନ୍ତି। ପୂର୍ବରୁ ସିନ୍ଧେ ଗୋଷ୍ଠୀର ବିଧାୟକମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ଜୁଲାଇ 17 ତାରିଖରେ ସରକାର ଡକାଇଛନ୍ତି ସର୍ବଦଳୀୟ ବୈଠକ। ଜୁଲାଇ 17 ତାରିଖ ସକାଳ 11ଟାରେ ସର୍ବଦଳୀୟ ବୈଠକ ବସିବ ବୋଲି କୁହାଯାଇଛି। ଚଳିତ ମୌସୁମୀ ଅଧିବେଶନ ମୋଟ 26 ଦିନ ଧରି ଚାଲିବ ଏବଂ ଏହା ମଧ୍ୟରେ ମୋଟ 18ଟି କାର୍ଯ୍ୟଦିବସ ରହିଛି। ରଶ୍ମିକା ମନ୍ଦାନା ଏବଂ ୟଙ୍ଗ ଆକ୍ସନ ହିରୋ ଟାଇଗର ଶ୍ରଫଙ୍କୁ ଏକ ଆକ୍ସନ ଫିଲ୍ମ ଲାଗି ଏକା ସାଙ୍ଗରେ ଆସୁଥିବାର ଖବର ଖୁବ୍ ଭାଇରାଲ ହେବାରେ ଲାଗିଛି। ଦୁଇ ଜଣଙ୍କୁ ନେଇ ଉଭୟଙ୍କ ପ୍ରଶଂସକ ଏବଂ ଦର୍ଶକମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ନିକଟରେ ରଶ୍ମିକା ମନ୍ଦାନା ନିଜ ସୋସିଆଲ ମିଡିଆ ପେଜ୍ରେ ଏହି ଖବରକୁ କନଫର୍ମ କରିଛନ୍ତି। ରିଲିଜ୍ ହେଲା ଲାଇଗରର ଫାଷ୍ଟ ସଙ୍ଗ ଅକଡ଼ି ପକଡ଼ି। ବିଜୟ ଦେବରାକୋଣ୍ଡାଙ୍କ ସହ ବଲିଉଡ ସୁପରଷ୍ଟାର ଅନନ୍ୟା ପାଣ୍ଡେ ନଜର ଆସିଛନ୍ତି, ଯେଉଁଥିରେ ମନମତୁଆଲା ଡ୍ୟାନ୍ସ ସାଙ୍ଗକୁ ରୋମାନ୍ସ ରହିଛି, ଯାହାର ଭରପୁର ମଜା ଉଠାଇବେ ଦର୍ଶକ। ବିଜୟ ଏବଂ ଅନନ୍ୟାଙ୍କ ଏହି ଗୀତ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖେଳ ଖବର ଉପରେ ନଜର ପକାଇବା। ପ୍ରଥମ ଦିନିକିଆରେ ଜିତିଲା ଭାରତ। 10 ୱିକେଟରେ ବିଜୟୀ ହୋଇଛି ଭାରତ। ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କ ଶାଣିତ ବୋଲିଂର ସାମ୍ନା କରି ନପାରି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ମାତ୍ର 110 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ 19 ଓଭରରେ ବିନା ୱିକେଟ୍ ହରାଇ ମ୍ୟାଚ୍ରେ ବିଜୟୀ ହୋଇଛି। ରୋହିତ ଶର୍ମା 76 ରନ୍ କରିଥିବା ବେଳେ ଶିଖର ଧାୱନ 31 ରନ୍ କରିଥିଲେ। ବୁମରାହ ପ୍ରଥମ ଭାରତୀୟ ପେସ୍ ବୋଲର ଭାବେ ଇଂଲଣ୍ଡରେ ଦିନିକିଆ କ୍ରିକେଟରେ 6 ୱିକେଟ୍ ନେଇ ରେକର୍ଡ କରିଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।